ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ଶ୍ରୀଜୀଉଙ୍କ ବନକ ଲାଗି ନୀତି, 4 ଘଣ୍ଟା ଦର୍ଶନ ବନ୍ଦ। ଆଜି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ମାସରେ ହାରାହାରି ଦୁଇଥର ଶ୍ରୀଜୀଉଙ୍କର ମୁଖଶ୍ରୀର ପ୍ରସାଧନ ବା ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକ ଲାଗି ନୀତି କାର୍ଯ୍ୟକ୍ରମ ପାଇଁ ରୀତିନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବାୟତମାନେ କରିଥାନ୍ତି। ନିୟମ ଅନୁଯାୟୀ ବୁଧବାର ଦିନ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱିପହର ଧୂପଦାନ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ ହୋଇଥାଏ। ଏହାପରେ ଏହି ଗୁପ୍ତ ନୀତି ଆରମ୍ଭ ହୋଇଥାଏ। ନମ୍ବର 2, ପଞ୍ଜାବରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ପଞ୍ଜାବରେ ବିଜେପି ଏକାକୀ 2024 ଲୋକସଭା ନିର୍ବାଚନ ଲଢ଼ିବ। ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ କରିବ ନାହିଁ ବିଜେପି। ମଙ୍ଗଳବାର ପଞ୍ଜାବ ବିଜେପି ସଭାପତି ସୁନୀଲ ଜାଖଡ଼ ଏହି ସୂଚନା ଦେଇଛନ୍ତି। ସେ ତାଙ୍କ ଏକ୍ସରେ କରିଥିବା ଏକ ପୋଷ୍ଟରେ କହିଛନ୍ତି, ରାଜ୍ୟବାସୀ ଓ ଦଳୀୟ କର୍ମକର୍ତ୍ତାଙ୍କ ମତାମତ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଗତ ସପ୍ତାହରେ ଖବର ଆସିଥିଲା ଯେ ଏଥର ଲୋକସଭା ନିର୍ବାଚନ ପାଇଁ ବିଜେପି ଓ ଶିରୋମଣି ଅକାଳୀ ଦଳ ମଧ୍ୟରେ ମେଣ୍ଟ ହେବ। ମେଣ୍ଟ ପାଇଁ ଶିରୋମଣି ଅକାଳୀ ଦଳ ଅଧିକ ଆଗ୍ରହୀ ଥିଲା। ଶିରୋମଣି ଅକାଳୀ ଦଳ ଥିଲା ବିଜେପିର ଅନ୍ୟତମ ସହଯୋଗୀ ଦଳ। ଶିରୋମଣି ଅକାଳୀ ଦଳ ଏନଡିଏରେ ଥିଲା। ତେବେ 2020ରେ ଏହା ଏନଡିଏରୁ ଅଲଗା ହୋଇଥିଲା। ନମ୍ବର 3, ଜୁନ୍ 4ରେ ପୁଣି ମହାହୋଲି ଖେଳିବ ଓଡ଼ିଶା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ସାଧାରଣ ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟର ରାଜନୈତିକ ଦଳ ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରିଛନ୍ତି। ଶାସକ ବିଜୁ ଜନତା ଦଳ ବିଜେଡି ଏବଂ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତାମାନେ ହୋଲି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ସମ୍ବଲପୁର ଗସ୍ତରେ ଅଛନ୍ତି। ସେ ସମ୍ବଲପୁର ବିଜେପି କାର୍ଯ୍ୟାଳୟର ନେତା ଓ କର୍ମୀଙ୍କ ସହ ରଙ୍ଗର ପର୍ବ ହୋଲି ପାଳନ କରିଛନ୍ତି। ଭୁବନେଶ୍ୱରର ବରିଷ୍ଠ ବିଜେପି ନେତାମାନେ ମତ ଦେଇଛନ୍ତି ଯେ ଲୋକସଭା ନିର୍ବାଚନରେ ଫଳାଫଳ ଘୋଷଣା ହେବା ପରେ ଓଡ଼ିଶା ତଥା ଦେଶରେ ଜୁନ୍ 4ରେ ପୁନର୍ବାର ମହାହୋଲି ପର୍ବ ପାଳନ ହେବ। ନମ୍ବର 4, 2026 ସୁଦ୍ଧା ଆସାମରୁ ମୂଳପୋଛ ହେବ କଂଗ୍ରେସ, କହିଲେ ଆସାମ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭବିଷ୍ୟତ ଅନ୍ଧାର। 2026 ସୁଦ୍ଧା ରାଜ୍ୟରେ ଆଉ ପୁରୁଣା ଦଳ ରହିବ ନାହିଁ। କଂଗ୍ରେସ ଦଳକୁ ଭୋଟ ଦେଇଥିବା ଅର୍ଥ ରାହୁଲ ଗାନ୍ଧୀଙ୍କୁ ଭୋଟ ଦେବା। ବିଜେପିକୁ ଭୋଟ ଦେବା ଅର୍ଥ ନରେନ୍ଦ୍ର ମୋଦୀଙ୍କୁ ଭୋଟ ଦେବା। ଯେଉଁମାନେ ନରେନ୍ଦ୍ର ମୋଦୀଙ୍କୁ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି ସେ ଭାରତର ବିଶ୍ୱଗୁରୁ ହେବେ, ସେମାନେ ଏହି ନିର୍ବାଚନରେ ବିଜେପିକୁ ଭୋଟ ଦେବେ। ଯେଉଁମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଜାଣନ୍ତି ଯେ ସେମାନଙ୍କ ଭବିଷ୍ୟତ ଅନ୍ଧାର। ଏପରି ରାହୁଲ ଗାନ୍ଧୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଏବଂ ତାଙ୍କ ଅନୁଗାମୀମାନଙ୍କ ଭବିଷ୍ୟତ ଅନ୍ଧାର ବୋଲି ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି। ନମ୍ବର 5, ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେଲେ ଭାରତକୁ କରିଦେବେ ଧ୍ୱଂସ, କହିଲେ ସିଏମ୍ ଷ୍ଟାଲିନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଲୋକସଭା ନିର୍ବାଚନରେ ମାନବୀୟ ପ୍ରଧାନମନ୍ତ୍ରୀ ଚୟନ କରିବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଘୃଣାର ବୀଜ ବୁଣି ଭାରତକୁ ଧ୍ୱଂସ କରିଦେବେ। ତିରୁନେଲଭେଲିରେ ଡିଏମକେ ପ୍ରାର୍ଥୀଙ୍କ ସମର୍ଥନରେ ସିଏମ୍ ଷ୍ଟାଲିନ ଏକ ସାଧାରଣ ସଭାରେ ସମ୍ବୋଧିତ କରି କହିଛନ୍ତି, ଲୋକଙ୍କ ଭୋଟ ସ୍ଥିର କରିବ ଯିଏ ରାଜ୍ୟକୁ ସମ୍ମାନ କରନ୍ତି ଏବଂ ତାମିଲକୁ ଘୃଣା କରନ୍ତି ନାହିଁ, ସେ ପ୍ରଧାନମନ୍ତ୍ରୀ ହେବେ କି ନାହିଁ। ଷ୍ଟାଲିନ ଭୋଟରଙ୍କୁ କହିଛନ୍ତି, ତୁମର ଭୋଟ ହେଉଛି ଜଣେ ମାନବୀୟ ପ୍ରଧାନମନ୍ତ୍ରୀ ଚୟନ କରିବା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନରେ ହରାଇବାକୁ ପଡ଼ିବ। ନମ୍ବର 6, ଏସିଆର ବିଲେନେୟାର କ୍ୟାପିଟାଲ ମାନ୍ୟତା ପାଇଲା ମୁମ୍ବାଇ। ସମ୍ପତ୍ତି ତାଲିକାରେ ଚୀନର ରାଜଧାନୀ ବେଜିଂକୁ ଟପିଲା ମୁମ୍ବାଇ। ଏସିଆର ନୂଆ ବିଲେନେୟାର ରାଜଧାନୀ ଭାବରେ ଉଭା ହୋଇଛି ମୁମ୍ବାଇ। ଭାରତର ଅର୍ଥନୈତିକ ମେରୁଦଣ୍ଡ ମୁମ୍ବାଇରେ ବର୍ତ୍ତମାନ 92 ଜଣ ବିଲେନେୟାର ରହିଛନ୍ତି। ବେଜିଂରେ ମୋଟ 91 ଜଣ ବିଲେନେୟାର ରହିଛନ୍ତି। ଏନେଇ ହୁରୁନ ଗ୍ଲୋବାଲ ଲିଷ୍ଟ ତରଫରୁ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ମୁମ୍ବାଇ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ କୋଟିପତିଙ୍କ ରାଜଧାନୀ ଭାବେ ଗତି କରୁଛି। ଏହା ଗୋଟିଏ ବର୍ଷରେ 26ଟି କୋଟିପତି ସୃଷ୍ଟି କରିଛି। ବର୍ତ୍ତମାନ ପୁରା ବିଶ୍ୱରେ ଏହା ତୃତୀୟରେ ଥିବା ବେଳେ ଏସିଆର ବିଲେନେୟାର ରାଜଧାନୀ ଭାବରେ ସ୍ଥାନ ପାଇଛି। ନୂଆଦିଲ୍ଲୀ ମଧ୍ୟ ଟପ୍ 10ରେ ପ୍ରଥମ ଥର ପ୍ରବେଶ କରିଛି। ନମ୍ବର 7, ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ତାତି। ଅଧିକାଂଶ ସହରରେ 40 ଡିଗ୍ରୀ ଟପିବ ତାପମାତ୍ରା। ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବ। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଓ ଗଜପତିରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିଛି। ଆଜି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁରରେ ପାଗ ମେଘୁଆ ରହିବ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ଭାରତ ମାତା କି ଜୟ, ଜୟ ହିନ୍ଦ ସ୍ଲୋଗାନ ପ୍ରଥମେ ଦେଇଥିଲେ ମୁସଲମାନ। କେରଳର ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାଲାପୁରମ ରାଲିରେ ସେ କହିଛନ୍ତି।
ଭାରତ ମାତା କି ଜୟ ଏବଂ ଜୟ ହିନ୍ଦର ସ୍ଲୋଗାନ ପ୍ରଥମେ ଦୁଇ ମୁସଲମାନ ଦେଇଥିଲେ। ଏହା ଜଣାପଡ଼ିବା ପରେ ସଂଘ ପରିବାର ତଥା ଶାସକ ବିଜେପି ଏହି ଦୁଇ ସ୍ଲୋଗାନକୁ ଛାଡ଼ିଦେବ ଅବା ଏହାକୁ ବଦଳାଇବେ କି ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ଦାବି କରିଛି ଯେ ଦେଶର ଆଶ୍ରୟ ନେଉଥିବା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ପରି ପଡ଼ୋଶୀ ଦେଶରୁ ଆସିଥିବା ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରିବା ହେଉଛି ସିଏଏର ଉଦ୍ଦେଶ୍ୟ। କିନ୍ତୁ ବିସ୍ଥାପିତ ମୁସଲମାନ ଶରଣାର୍ଥୀଙ୍କ ନାଗରିକତ୍ୱ ଅବୈଧ କରିବା ଏହାର ପ୍ରକୃତ ଉଦ୍ଦେଶ୍ୟ। ନମ୍ବର 9, ଭାରତ ମହାସାଗରରେ ଚୀନର ଚିନ୍ତା ବଢ଼ିଲା। ଭାରତ ମୁତୟନ କଲା 35 ଯୁଦ୍ଧପୋତ ସହିତ 11 ବୁଡ଼ାଜାହାଜ। ଭାରତ ମହାସାଗରରେ ଚୀନ କାର୍ଯ୍ୟକଳାପ ଏବଂ ଜଳଦସ୍ୟୁମାନଙ୍କ ଆତଙ୍କକୁ ଦୃଷ୍ଟିରେ ରଖି ଭାରତ ଏକ କଡ଼ା ପଦକ୍ଷେପ ନେଇଛି। ଭାରତ ମହାସାଗର ଏବଂ ଆଖପାଖ ଅଞ୍ଚଳରେ 11ଟି ବୁଡ଼ାଜାହାଜ ନିୟୋଜିତ କରିଛି। ଏହା ସହିତ ଭାରତୀୟ ନୌସେନା 35ଟି ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ କରିଛି। ସାମୁଦ୍ରିକ ଅଞ୍ଚଳରେ 5ଟି ବିମାନ ମଧ୍ୟ ନିୟୋଜିତ କରାଯାଇଛି। ନିକଟ ଅତୀତରେ ଚୀନ ଭାରତ ମହାସାଗର ଅଞ୍ଚଳରେ ନିଜର ଉପସ୍ଥିତିକୁ ମଜବୁତ କରିଛି। ବିଭିନ୍ନ କାର୍ଯ୍ୟକଳାପ ବାହାନା କରି ଚୀନ କ୍ରମାଗତ ଭାବରେ ଏହି ଅଞ୍ଚଳକୁ ନୌସେନା ଜାହାଜ, ଉପଗ୍ରହ ଟ୍ରାକର ଏବଂ ବୁଡ଼ାଜାହାଜ ପଠାଇଛି। ଏବେ ଭାରତ ମଧ୍ୟ ନିଜର ସ୍ଥିତିକୁ ମଜବୁତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ନମ୍ବର 10, ଶେଷ ହୋଇଯିବ ସରକାର ଚାକିରିର କ୍ରେଜ୍। ଆଜିର ସମୟରେ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବିଷୟରେ ଅବଗତ ଅଛନ୍ତି। ରୋଜଗାର ପାଇଁ ଏଆଇ ଟେକ୍ନୋଲୋଜି କେତେ ବଡ଼ ସଙ୍କଟ ହୋଇପାରେ, ସେ ବିଷୟରେ ପ୍ରତିଦିନ ଖବର ଆସେ। ଏହା ଲୋକଙ୍କ ଚାକିରି ଖାଇପାରେ। ସେହିଭଳି ଏକ ରିପୋର୍ଟ ବାହାରକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି, ଆଗାମୀ ଦିନରେ ସରକାରୀ କ୍ଷେତ୍ରରେ 84% ଚାକିରି ଏଆଇ ଶେଷ କରିପାରେ।